ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ମାନେ ମୁଁ କୁଆଡ଼େ ତ ଯାଇନି, କିଛି କରିନି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନଥିବାରୁ ମୁଁ ଭିଡ଼ିଓ ମଧ୍ୟ କିଛି ମଧ୍ୟ ସୁଟ୍ କରିନି ଫ୍ରେଣ୍ଡସ୍। ତ ଆଜି ଦିନ ସାରା କଣ କଲି କଣ ନାହିଁ, ସେସବୁ ହିଁ ମୁଁ କହିବି ବୋଲି ଭାବୁଛି। ତ ଫ୍ରେଣ୍ଡ, ଆଜି ସକାଳୁ ମୁଁ ଉଠିଲି, 6:30ରେ ଉଠିଥିଲି। ବଟ୍ ମୋତେ ଟିକେ ଦେହ ଟିକେ ଭଲ ଲାଗିଲାନି। ଭଲ ଲାଗିଲାନି ମାନେ I think ମୁଁ ବେଶୀ କାମ କରି କରି କରିକି ବହୁତ ହାଲିଆ ହେଇଯାଇଛି। ସେଥିପାଇଁ ବୋଲିକି ମୋତେ ଟିକେ କିଛି ଭଲ ଲାଗିଲାନି। ଆଜି ଡ୍ୟୁଟି ମଧ୍ୟ ଗଲିନି ଫ୍ରେଣ୍ଡସ୍, ସେମିତି ବେଡ଼୍ରେ ପଡ଼ିକି ରହିଲି। ଉଠିଲି, 6ଟା ଅଧେ ହେଇଛି, ଦେଖିଲି ଆଉ ଛାଡ଼, ଆଜି ମୁଁ ଯିବିନି ବୋଲି ଭାବିଲି। ଆଉ ବେଡ଼୍ରେ ଟିକେ ଗଡ଼ିଲି, 7ଟା ଯାଏଁ ଗଡ଼ିଲି। ତାପରେ ଭାବିଲି ମୁଁ ମୋ ହେଲ୍ପରକୁ ଟିକେ ଫୋନ୍ କରି କହିଦିଏ, ନହେଲେ ସେ ଖାଲି ଜଗିଥିବ, ମୋ ରାସ୍ତା ଦେଖୁଥିବ କେତେବେଳେ ଆସିବ କ'ଣ କିସ ବୋଲି। ତାକୁ ମୁଁ କଲ୍ କରି କହିଲି, ଆଉ ଭାଇ, ମୁଁ ଆଜି ଡ୍ୟୁଟି ଆସିବିନି, ମୋ ଦେହ ଟିକେ ଭଲ ଲାଗୁନି, କାଲିକି ଡ୍ୟୁଟି ଆସିବି ବୋଲିକି ତାକୁ ଫୋନ୍ କରି କହିଲି। ତାପରେ ହଉ ଠିକ୍ ଅଛି ବୋଲି ସେ ମନ ଦୁଃଖ କରିକି କହିଲା, ଠିକ୍ ଅଛି ବୋଲିଲା। ତାପରେ ମୁଁ ମୋବାଇଲଟା ବନ୍ଦ କରିକି ଉଠିବି, ଫ୍ରେଶ୍ ହେବି ନା କ'ଣ ବୋଲି ଭାବୁଥିଲି। ବଟ୍ ଏତେ ମାନେ ଦୁର୍ବଳତା ଲାଗୁଥିଲା ଆଉ ବେଡ଼୍ରୁ ମୋତେ ଉଠିବାକୁ ଇଚ୍ଛା ଲାଗିଲାନି। ସେମିତି ଶୋଇପଡ଼ିଲି ମୋବାଇଲଟା ସାଇଡ଼୍ ରଖିଦେଇକି। ମୋତେ ପୁଣି ଥରେ ଉଠିକି ମାର୍କେଟିଂ କରିକି ପୁଣି ଥରେ ମୋତେ ଘରକୁ ଯିବାର ଅଛି। ଯଦି କିଛି କାମ ହିଁ ଯଦି ନଥାନ୍ତା ବୋଲେ ମୁଁ ସେମିତି ଶୋଇପଡ଼ିଥାନ୍ତି, ଦିନ ସାରା ଶୋଇପଡ଼ିଥାନ୍ତି ଫ୍ରେଣ୍ଡସ୍। ଦେହ ତ ଭଲ ଲାଗୁନି, କ'ଣ କରିବା ପାଇଁ ଇଚ୍ଛା ଲାଗିବ କହିଲ? ହେଲେ ତାପରେ ସେମିତି ଶୋଇକି ପଡ଼ିକି ଥିଲି, ଶୋଇକି ପଡ଼ିକି ଥିଲି। ସମାନ 10:30ରେ ଭଉଣୀ କଲ୍ କଲା ଘରଠୁ। କଲ୍ କରି କହିଲା, ଆଉ ଦୋକାନରେ ଥଣ୍ଡା ଜିନିଷ ଯାକ କିଛି ନାହିଁ, ଆସିଲା ବେଳେ ନେଇକି ଆସିବୁ। ହେଲେ ଘର ଲୋକ ଜାଣିନାହାନ୍ତି କି ମୁଁ ଡ୍ୟୁଟି ଯାଇନି। ଆକ୍ଚୁଆଲି ମୁଁ ତ ଏଇଟା ରୁମ୍ ଅଲଗା ନେଇକି ରହୁଛି ନା, ଫ୍ୟାମିଲିଠୁ ଅଲଗା ରହୁଛି। ହେଲେ ଘର ଲୋକ ଜାଣିଛନ୍ତି ସେମାନେ ଡ୍ୟୁଟି ଯାଇଛି ବୋଲି। ହେଲେ ଘର ଲୋକ ମୁଁ କହିନି କି ମୁଁ ଛୁଟିରେ ଥିଲି ନା କ'ଣ ବୋଲି, ଦେହ ଭଲ ଲାଗିଲାନି ନା କ'ଣ କି ସେ ବୋଲି କିଛି କହିନି ଘର ଲୋକକୁ। ତାପରେ ହଉ ଠିକ୍ ଅଛି, ଆସିଲା ବେଳେ ଆଣି ବୋଲିକି ପୁଣି ଥରେ ଆଉ ଘଣ୍ଟାଟେ ଶୋଇପଡ଼ି 11:30ରେ ଉଠିଲି। ଉଠିଲି ଆଉ ଗାଧା ଗାଧେଇକି ଫ୍ରେଶ୍ ହେଲି। ଆଉ ତାପରେ ଗଲି ମାର୍କେଟ ଗଲି, ଥଣ୍ଡା ଜିନିଷ କିଛି କିଣାକିଣି କରିକି ଆସିଲି ଫ୍ରେଣ୍ଡସ୍। ଥଣ୍ଡା ଜିନିଷ କିଣାକିଣି କରିକି ଡାଇରେକ୍ଟ ମୁଁ ଦୋକାନ ଗଲି। ଦୋକାନ ଯାଇକି ଦେଖେ ତ ମା ମାନେ ଖିଚୁଡ଼ି ଟାଇପ୍ର ବନେଇଛି, ମାନେ ବିନା ଭେଜ୍ ବିରିୟାନୀ ଟାଇପ୍ର ବନେଇଛି। ମୋତେ ଜୋରେ ଭୋକ ମଧ୍ୟ ଲାଗୁଥିଲା। ଯାହା ହଉ ଭଲ ହେଲା ବୋଲି ଭାବିଲି। ଆଉ ସେ ବିରିୟାନୀ ମୋତେ ବହୁତ ଟେଷ୍ଟ ଥିଲା, ଟିକେ ରାଗ ଥିଲା ଜଷ୍ଟ, ବଟ୍ ମୋତେ ରାଗ ବହୁତ ପସନ୍ଦ ଫ୍ରେଣ୍ଡସ୍। ମା ଦେଲା ସେ ବିରିୟାନୀ। ବିରିୟାନୀ ଟିକେ ଖାଇଲି, ଆରାମସେ ଦୋକାନରେ ବସିଲି। ଦୋକାନରେ ଯାହା କାମ ଟୁକୁର ଟାକର ମୁକୁର ମାକର ଥିଲା ସବୁ ଇଆଡ଼େ ସିଆଡ଼େ କରିଦେଲି। ଆଉ ତାପରେ ମୋତେ ଟିକେ ଭଲ ଲାଗିଲା ଫ୍ରେଣ୍ଡସ୍। ଆଉ ଯାଇକି ଦେଖିଲି, ଦୋକାନରେ ବସିଲି ବସିଲି, ସେମାନେ ଘଣ୍ଟେ 1:30 ହେଇଗଲା। ତାପରେ ମୁଁ ଦୋକାନରେ ଆଉ କ'ଣ କ'ଣ ଆଣିବାର ଅଛି, କ'ଣ କ'ଣ ସବୁ ଲିଷ୍ଟ କରିଦେଲି। ଲିଷ୍ଟ କରିକି 2ଟା ବେଳେ ଦୋକାନ ବନ୍ଦ କଲି। ବୋଉ କହୁଥିଲା ଦୋକାନ ଖୋଲା ଥାଉ, କାହିଁ ବନ୍ଦ କରିବା, ଆଉ ମୁଁ ତ ରହିବି। ମୁଁ କହିଲି ମା, ଦୋକାନ ତ ବନ୍ଦ କରିବା, କାହିଁକିନା ବେପାର କିଛି ନାହିଁ ଏବେ, ଏମିତି ଖରା ଟାଇମ୍ରେ ଦୋକାନ କାହିଁ ବସିବୁ, 4ଟା ବେଳେ ଦୋକାନ ଖୋଲ ବୋଲି କହିଲି। ହଉ ଠିକ୍ ଅଛି ବୋଲି କହିଲା। ତାପରେ ଦୋକାନ ବନ୍ଦ କରିକି ଆମ ନୂଆ ଘରକୁ ଗଲି। ସେଠି କ'ଣ କବାଟ ଯାକ ଲଗେଇବେ ବୋଲିକି କହୁଥିଲେ ତ, ହେଲେ ଘର ସବୁ କ୍ଲିନ୍ କରିଲେ ଆମ ଭଉଣୀ ଆମ ଭାଇ ସବୁ ଘର କ୍ଲିନ୍ କଲେ। ତାପରେ ମୁଁ ରୁମ୍କୁ ଆସିଲି। ଭାବିଥିଲି ଭିଡ଼ିଓ କୌଣସି ଗୋଟେ ସୁଟ୍ କରିବି ବୋଲି, ବଟ୍ କିଛି ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ ଇଚ୍ଛା ଲାଗିଲାନି ଫ୍ରେଣ୍ଡସ୍, କାହିଁକିନା ମୋ ଦେହ ତ ଟିକେ ଭଲ ଲାଗୁନି, ଥକାନ ଥକାନ ସେ ଲାଗୁଛି। ତେଣୁ କରିକି ମୁଁ ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ମାନେ ସଜବାଜ ଟିକେ ନେଲି। ତାପରେ କ'ଣ କରିଛି ନା ବେଡ଼୍ରେ ଯାଇକି, ଏବେ ମଧ୍ୟ ମୋତେ ନିଦ ଆସିବ, ବେଡ଼୍ରେ ଯାଇକି ଆରାମସେ ଶୋଇପଡ଼ିଲି। ଶୋଇପଡ଼ିଲି, ପଡ଼ିଲି ପଡ଼ିଲି, ସମାନେ 6:40ରେ ଉଠିଲି। ଉଠିକି ମାନେ କ'ଣ ଗୋଟେ ଭିଡ଼ିଓ ତ ପୋଷ୍ଟ କରିବାର ଅଛି ନା ମୋତେ ବୋଲି ଭାବିକି ତାପରେ ଚାଲ ଆଜି ଦିନ ସାରା କ'ଣ ହେଇଛି କ'ଣ ନାହିଁ ସେସବୁ ମାନେ କହିଦିଏ ମୋ ସାଙ୍ଗମାନଙ୍କୁ ବୋଲିକି ମୁଁ ଗୋଟେ ବ୍ଲଗିଂ ଛୋଟଟା ବନେଇଦେବି, କାହିଁକିନା ମୁଁ ଆଜି ଦିନ ସାରା ଶୋଇକି ଥିଲି, କିଛି ମୋତେ ଭିଡ଼ିଓ ସୁଟ୍ କରିନି ଯେ ମୁଁ ଫେସବୁକ୍ରେ କି ୟୁଟ୍ୟୁବ୍ରେ ପୋଷ୍ଟ କରିବି ବୋଲିକି। ତେଣୁ କରିକି ଆଜି ମୋତେ ଯାହା ମଧ୍ୟ ହେଲା ସବୁ ଭିଡ଼ିଓ ସୁଟ୍ କଲି ଫ୍ରେଣ୍ଡସ୍। ଆଉ କାଲି ଆପଣମାନେ ଦେଖିବେ ମୋ ସ୍କୁଲ ଲାଇଫ୍ ଷ୍ଟୋରି, ଠିକ୍ ଅଛି? ସ୍କୁଲରେ ମୁଁ କେଉଁ ଭଳିଆ ଗତି କରିଥିଲି ସେସବୁ ମୁଁ କହିବି। ତ ଆଜିର ବ୍ଲଗିଂରେ ଏଇଠି ବନ୍ଦ କରିଦେଉଛି ଫ୍ରେଣ୍ଡସ୍। ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କ ମୋର ଏଇ ପ୍ରାର୍ଥନା ଅଛି ଆଉ ମୋର ବି ଏଇଟା ଆଶୀର୍ବାଦ ଅଛି। ତ ରହିଲି ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ।